ନମସ୍କାର, ବୁଲେଟିନ କୁ ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ବିସ୍ଫୋରକ ରୂପ ନେଉଛି ଭୁବନେଶ୍ୱର ବିଜେଡିର ଅନ୍ତଃ କନ୍ଦଳ। ଅମରେଶ ବିରଞ୍ଚିଙ୍କ ସମେତ 4 କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କଲା ଜିଲ୍ଲା ବିଜେଡି। ଅମରେଶ କହିଲେ ଦଳରେ ଫାଟ କରୁଛନ୍ତି କିଛି କୁଚକ୍ରୀ। ପୁରୀ ଯାଇ ଲୋକନାଥ ବାବାଙ୍କର ଶପଥ ନେଲେ ଅଶୋକ ଅନନ୍ତ ଗୋଷ୍ଠୀର 25 କର୍ପୋରେଟର। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ କି ଓଡ଼ିଶା ରାଜ୍ୟପାଳ? ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବା ପରେ ରଘୁବର ଦାସଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଓବିସି ଭୋଟ ହାତେଇବା ପାଇଁ ଦଳର ବଡ଼ ପ୍ଲାନ୍। ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟସଭା ସାଂସଦ ମମତା ମହନ୍ତ ବି ମାଗିଲେ ଭୋଟ। ଏକାଥରକେ 54 ଆଇପିଏସ୍ ବଦଳିବାକୁ ନେଇ ଚାଲିଛି କାରଣ ଖୋଜା। ଭରତପୁର ଅଘଟଣ ପରେ ସିପି ଡିସିପି ବଦଳିଥିବା ନେଇ ଚର୍ଚ୍ଚା। ବିଜ୍ଞପ୍ତିର 24 ଘଣ୍ଟା ନ ପୂରୁଣୁ ଦାୟିତ୍ୱ ନେଲେ ନୂଆ ପୋଲିସ କମିଶନର ଦେବଦତ୍ତ ସିଂ। କହିଲେ ପୂଜା ପରିଚାଳନା ପ୍ରଥମ ଚ୍ୟାଲେଞ୍ଜ। ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ସର୍କିଟ ହାଉସରେ ଜଷ୍ଟିସ ସିଆର୍ କମିଶନଙ୍କ ପ୍ରଥମ ବୈଠକ। ସତ୍ୟପାଠ ପାଇଁ ଆସନ୍ତାକାଲି ବିଜ୍ଞପ୍ତି, ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ। ସେପଟେ ଗୁଜରାଟରେ ଚାଲିଛି 5 ପୋଲିସ କର୍ମଚାରୀଙ୍କର ମିଛ ଧରା ପରୀକ୍ଷା। ଟାୱାର ଅଛି ହେଲେ ନେଟୱାର୍କ ନାହିଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ଅଜବ ସ୍ଥିତି। ମୋବାଇଲ ନେଟୱାର୍କ ପାଇଁ ଆସୁଛନ୍ତି 5 କିଲୋମିଟର। ଗଛ ଉପରେ ଚଢ଼ି ରାସ୍ତା କଡ଼ରେ ବସି ଦେଖୁଛନ୍ତି ଇଣ୍ଟରନେଟ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ବଢ଼ି ଚାଲିଛି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଡୁଆ। ସିଆଇଡିକୁ ମାମଲା ହସ୍ତାନ୍ତର କରିବାକୁ ଯୋଜନା ଚଳାଇଛି କର୍ଣ୍ଣାଟକ ପୋଲିସ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ପଦରୁ ନିର୍ମଳାଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଅନ୍ୟପଟେ ତିରୁପତି ଲଡୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଲାବୋରେଟୋରୀ ରିପୋର୍ଟ ଲାଗୁନି ଠିକ୍, କଣ ଆବଶ୍ୟକ ଥିଲା ଗଣମାଧ୍ୟମ ଆଗରେ କହିବା। ଧର୍ମଠାରୁ ରାଜନୀତିକୁ ଦୂରେଇ ରଖିବାକୁ ସାମ୍ବିଧାନିକ ପଦାଧିକାରୀଙ୍କୁ ପରାମର୍ଶ। ନେପାଳରେ ପ୍ରଳୟଙ୍କରୀ ବନ୍ୟା, ମୃତ୍ୟୁ ସଂଖ୍ୟା 190 ପାର, 100ରୁ ଅଧିକ ଲୋକ ନିଖୋଜ। 4,12,000 ପରିବାର ବନ୍ୟାରେ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ନେପାଳ ସେନା ସାମିଲ। 10,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ସମ୍ମାନ। ଭାରତୀୟ ସିନେମାରେ ବିଶେଷ ଅବଦାନ ପାଇଁ ମିଳିବ ସମ୍ମାନ। ଆସନ୍ତା 8 ତାରିଖରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ହେବେ ସମ୍ମାନିତ। 48 ବର୍ଷର କ୍ୟାରିୟରରେ ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ଭୋଜପୁରୀ ଆଦି 350ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଇନିଂସରେ ବାଂଲାଦେଶ 2 ୱିକେଟ୍ ହରାଇ କରିଛି 26 ରନ୍। ଆସନ୍ତାକାଲି 5 ଦିନରେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ ରୋହିତ ଆଣ୍ଡ କୋ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବିଜେଡିରେ ଲାଗିଥିବା ଅନ୍ତଃକନ୍ଦଳ ଏବେ ବିସ୍ଫୋରକ ରୂପ ନେବାକୁ ବସିଛି। ଅଶୋକ ଅନନ୍ତ ଗୋଷ୍ଠୀ ସହ ଅମରେଶ ବିରଞ୍ଚି ଗୋଷ୍ଠୀର ଲାଗିଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଶୋକ ଅନନ୍ତଙ୍କ ଗୋଷ୍ଠୀର 25ରୁ ଅଧିକ କର୍ପୋରେଟର ବସ୍ ଯୋଗେ ପୁରୀ ଯାଇଥିଲେ। ସମସ୍ତେ ଯାଇ ବାବା ଲୋକନାଥଙ୍କର ଦର୍ଶନ କରିଥିଲେ ଏବଂ କିଛି ଶପଥ ମଧ୍ୟ ନେଇଥିଲେ। କୁହାଯାଉଛି ସମସ୍ତେ ଏକାଠି ରହିବେ ଓ ବିଜେଡି ଆଗକୁ କେମିତି ବଢ଼ିବ ସେ ନେଇ କାମ କରିବେ ବୋଲି ଶପଥ ନେଇଛନ୍ତି। ସେପଟେ ଆକ୍ସନ ମୋଡକୁ ଆସିଯାଇଛି ବିଜେଡି। ଦଳରେ ବିଶୃଙ୍ଖଳିତ ଆଚରଣ ପାଇଁ ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କ ସହିତ ଆଉ 2 କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ଜିଲ୍ଲା ବିଜେଡି। 4 ଜଣ କର୍ପୋରେଟର ଅମରେଶ ଜେନା, ବିରଞ୍ଚି ସୁପକାର, ବିବେକ ସ୍ୱାଇଁ, ରାଜେଶ ପାତ୍ରଙ୍କୁ ଏହି କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଦଳ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ତା 15 ଦିନ ଭିତରେ ଜଣାଇବାକୁ ନୋଟିସରେ କୁହାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ପକ୍ଷରୁ ଏହି କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। କର୍ପୋରେଟର ଅମରେଶ ଜେନା କହିଛନ୍ତି, କିଛି କୁଚକ୍ରୀ ନେତା ଦଳରେ ଫାଟ ସୃଷ୍ଟି କରିଛନ୍ତି। ତାଙ୍କ ସପକ୍ଷରେ 50 ଜଣ କର୍ପୋରେଟର ଅଛନ୍ତି ବୋଲି ସେ ଦାବି କରିଛନ୍ତି।
କର୍ପୋରେସନ ସବୁବେଳେ ତ ବସିଲୁ, ଆମେ ତ କିଛି ବାହାରକୁ ଯାଇପାରୁନୁ। ଏଥିପାଇଁ ଆମେ ସମସ୍ତେ ଗୋଟେ ଏକଜୁଟ ହେଇକି ଆଜି ଲୋକନାଥ ମନ୍ଦିର, ପୁରୀ ମନ୍ଦିର ବୁଲିବାକୁ ଆସିଛୁ, ଆଉ କିଛି
ଚର୍ଚ୍ଚା ହେଇଛି କିଛି।
ସେଇଟା ଆଜ୍ଞା ଆମେ ଆମ ଭିତରେ କିଛି ନୋଟିସ୍ ନାହିଁ ଆମର। ସେସବୁ ଆମେ ସବୁ ଆସିଛୁ, ସମସ୍ତେ ସମସ୍ତଙ୍କୁ ଡାକରା ହେଇଛି। କିଏ କାହା ପର୍ସନାଲ କାମରେ ରହିଯାଇଛନ୍ତି, କିନ୍ତୁ ଆଜି ସେଥିପାଇଁ ବି ସେମାନଙ୍କୁ ଡାକରା ହେଇଛି। ସମସ୍ତେ କାହାର ସେମିତି
ଗୋଟିଏ ମାନସିକ କେମିତି ହେଲା ନାଇଁ ଲୋକନାଥଙ୍କୁ ଦର୍ଶନ କରିବା?
ଆମର ଏକ ମନ ଅଛି, ସମସ୍ତଙ୍କର ଏକ ଚିନ୍ତା ଅଛି। ସେଥିପାଇଁ ଆମେ ସମସ୍ତେ ଏକ ମନ ହୋଇ ଆସିଲୁ ଦର୍ଶନ କରିବାକୁ। ଆଉ ମାନସିକ କଲୁ ଯେ ଦଳରେ କେମିତି ଶୃଙ୍ଖଳା ରହିବ, ସମସ୍ତେ ଭଲରେ ମିଶିକି ରହିବୁ, ସବୁ ଅସୁବିଧାରେ ସୁବିଧା ହଉ ଅସୁବିଧା ହଉ ସମସ୍ତେ ମିଶିକି ରହିବୁ।
ଯେ ଆମେ କେବେ ବି ଗୋଟିଏ ଗ୍ରୁପ୍ କରିକି ମେଳି କରିକି କରୁନୁ। ଯେତେବେଳେ ମେଳି ଦରକାର, ଅଲଗା ଦଳ ପାଇଁ ମେଳି କରିବା ଦରକାର, ତାଙ୍କୁ ବିରୋଧ କରିବା ଦରକାର, ଯେତେବେଳେ ପାର୍ଟିର ଦରକାର ଏକାଠି, ଆମେ ସବୁବେଳେ ଏକାଠି କରୁ। କିନ୍ତୁ ଦଳ ବିରୁଦ୍ଧରେ ଆମେ ଏକାଠି କେବେ ମେଳି କରୁନୁ। ଯେଉଁମାନେ ମେଳି କରିଛନ୍ତି, ସେମାନେ ନବୀନ ବାବୁଙ୍କୁ ଗୋଟେ ପରୋକ୍ଷରେ ବ୍ଲାକମେଲିଂ କରୁଛନ୍ତି। ତା ନିଶ୍ଚିନ୍ତ ପରିଣାମ ସେ ଆଜି ନହେଲେ କାଲି ପାଇବେ।
ଆମେ ପ୍ରମାଣିତ କରିଦେବୁ ଆମେ ଶୃଙ୍ଖଳିତ, ଆମେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହୁଁ। ଆଗାମୀ ଦିନରେ ଯାହା ଯାହା ଘଟୁଛି, ଯାହା ଯାହା ଘଟିବାକୁ ଯାଉଛି, ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି ତାଙ୍କ ପ୍ରତି ନ୍ୟାୟ ଦୃଷ୍ଟିରୁ ନ୍ୟାୟ ସମାନ ଭାବରେ ସମସ୍ତଙ୍କୁ ସମାପନ ହେବା ଆବଶ୍ୟକତା ଅଛି। ଏବଂ ଆମେ ସମ୍ମାନ ଦେଉଛୁ ମାନ୍ୟବର ସଭାପତି ଆମ ନବୀନ ପଟ୍ଟନାୟକଙ୍କୁ। ସେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ମାନିବୁ।
ଓଡ଼ିଶା ଭଳି ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପି କରିଛି ସୁପର ପ୍ଲାନ୍। କେଉଁ ନେତାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି, ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାର ତାଲିକା କରୁଛନ୍ତି। କେବଳ ତାଲିକା ନୁହେଁ, ସେ ସବୁ ନେତାଙ୍କୁ ଦିଲ୍ଲୀ ଡକାଇ ଫିଡବ୍ୟାକ୍ ନେଉଛନ୍ତି। ଏଭଳି ଏକ ଦୃଶ୍ୟପଟରେ ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କାରଣ ରଘୁବରଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏବେ ରାଜନୈତିକ ମହଲରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଲଢ଼ିବେ କି ନିର୍ବାଚନ? ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଝାଡ଼ଖଣ୍ଡ ବିଜେପି ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ଭେଟିବା, ତାପରେ ରଘୁବର ଦିଲ୍ଲୀ ଯାଇ କେନ୍ଦ୍ରୀୟ ବିଜେପି ନେତାଙ୍କୁ ସାକ୍ଷାତ କରିବା ଘଟଣାକୁ ବଡ଼ ଚର୍ଚ୍ଚା ନେଇ ସୃଷ୍ଟି କରିଛି। କୁହାଯାଉଛି କି ତାଙ୍କ ପୁରୁଣା ଆସନ ଇଷ୍ଟ ଜାମଶେଦପୁରରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ରଘୁବର।
झारखंड में भी चुनाव चल रहा है, तो हमारे मुख्यमंत्री जी और पार्टी के अन्य पदाधिकारी भी झारखंड जा रहे हैं और झारखंड, उड़ीसा के अलावा अन्य प्रदेशों से भी वहाँ पे पदाधिकारी गए हुए हैं प्रचार करने के लिए।
ଆମର ଓଡ଼ିଶାର ପ୍ରମୁଖ ଲୋକମାନେ ଆମେ ଯାଉଛୁ ଏବଂ 14ଟି ବିଧାନସଭା ଓଡ଼ିଆ ଭାଷାଭାଷୀ ଲୋକ ଅଧିକରୁ ଅଧିକ ରୁହନ୍ତି। ଓଡ଼ିଆ ଅଞ୍ଚଳରେ ଆମ ଝାରପୋଖରିଆରୁ ଚକ୍ରଧରପୁର ପର୍ଯ୍ୟନ୍ତ, ଖରସିଆଠୁ ଆରମ୍ଭ କରି ଟାଟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଓଡ଼ିଆ ଥିବା କାରଣରୁ ଆମେ ସବୁ ନିର୍ବାଚନ ପ୍ରଚାରରେ ଯାଉଛୁ।
ଜେଏମ୍ଏମ୍ର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଦିବାସୀମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ହେଲେ ଯେ ବିଜେପି ମଧ୍ୟ ଆଦିବାସୀ ନେତାମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଉଛି, ସେମାନେ ମଧ୍ୟ ଓଡ଼ିଶା ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, ଏ ବାର୍ତ୍ତା ତ ତାଙ୍କୁ ଦେବାକୁ ପଡ଼ିବ। ଏଇଟା ମୋହନ ଚରଣ ମାଝୀ ହିଁ ଏଇ ବାର୍ତ୍ତାର ମୁଖ୍ୟ ନାୟକ ହେଇପାରିବେ।
ନୂଆ ଡିଜିପି, ନୂଆ ଆଇପିଏସ୍ ଟିମ୍। ରାଜ୍ୟରେ ସରକାର ବଦଳିବା ପରେ ଏସ୍ପି ଠାରୁ ଆରମ୍ଭ କରି ଏଡିଜି ପର୍ଯ୍ୟନ୍ତ ସବୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପରିବର୍ତ୍ତନ ଘଟିଛି। ବଦଳି ଘୋଷଣା ହେବାର 24 ଘଣ୍ଟା ନ ପୂରୁଣୁ ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଦେବଦତ୍ତ ସିଂ। ପୂର୍ବତନ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଦେବଦତ୍ତ। ପୋଲିସ କମିଶନର କହିଛନ୍ତି, ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୂଜା ସମୟରେ ଭୁବନେଶ୍ୱର ଓ କଟକରେ ଟ୍ରାଫିକ ବ୍ୟବସ୍ଥା ବିଗିଡ଼ିଯିବାର ନଜିର ରହିଛି। ସେହିପରି ରାଜ୍ୟ ବାହାର ଅପରାଧୀଙ୍କ ଟାର୍ଗେଟରେ ଥାଏ ପାର୍ବଣ ଋତୁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଓ ଲୋକାଭିମୁଖୀ କାମ କରିବା, ଥାନାକୁ ଆସୁଥିବା ଲୋକଙ୍କ ସହ ପୋଲିସର ଆଚରଣ ଓ ଉଚ୍ଚାରଣ କେମିତି ରହିବ, ସାଇବର କ୍ରାଇମ୍ ଉପରେ ନଜର ଏବଂ ପୁରୁଣା ଅପରାଧଗୁଡ଼ିକୁ ସମୀକ୍ଷା କରାଯିବ ଏବଂ ଅପରାଧୀଙ୍କୁ ଧରାଯିବା ଉପରେ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଭରତପୁର ଘଟଣା ପରେ ବଦନାମ ମୁଣ୍ଡାଇଛି କମିଶନରେଟ୍ ପୁଲିସ, ଆଉ ସେଥିପାଇଁ ଯେଭଳି ସବୁ ଘଟଣାରେ ସ୍ୱଚ୍ଛତା ରହିବ ତାକୁ ଗୁରୁତ୍ୱ ଦିଆଯାଇଛି।
ଆଇନ ଶୃଙ୍ଖଳା, କ୍ରାଇମ୍, ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ हमार रोड मैप, यह ऊपर चर्चा करके କାର୍ଯ୍ୟାନୁଷ୍ଠାନ को ମୋ जो कार्यसूची ଅଛି ତାକୁ ସ୍ଥିର କରିବି। ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ नहीं के କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲପ୍ରିଟ ମାନଙ୍କୁ ଜଷ୍ଟିସକୁ ଅଣାଯାଉ।
ଆମେ ଇଲେକ୍ସନକୁ ବହୁତ ସୁରୁଖୁରୁରେ କଣ୍ଡକ୍ଟ କରିଥିଲୁ। ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି ଏସବୁ ତାଙ୍କର ଓନରଙ୍କୁ ଫେରାଇଥିଲୁ। ତା ବାଦ ସାଇବର କ୍ରାଇମ୍ରେ ମଧ୍ୟ ପାଖାପାଖି 2 କୋଟି ଟଙ୍କା ତାଙ୍କର ଯେଉଁମାନଙ୍କ ଭିକ୍ଟିମ୍ ତାଙ୍କୁ ମଧ୍ୟ ଆମେ ହସ୍ତାନ୍ତର କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏଇଟା ମୋ ବହୁତ ଭଲ ମେମୋରି ରହିଛି। ଆପଣମାନଙ୍କର ସହଯୋଗ ପାଇଁ ବିଶେଷ ଧନ୍ୟବାଦ।
ନୂଆ ସରକାର ଆସିଲା ଭଳି ଏଭଳି ଗୋଟେ ପରିବର୍ତ୍ତନ ନିହାତି ଜରୁରୀ ଥିଲା। ଆଉ ବିଶେଷ ଭାବରେ ପୋଲିସ ବିଭାଗରେ ପରିବର୍ତ୍ତନ ଅତ୍ୟନ୍ତ ଜରୁରୀ ଥିଲା। ଏହି ସକାଶେ, କାହିଁକିନା ଏଇ ନୂଆ ସରକାରରେ ସବୁଠୁ ଯଦି ଖରାପ ବାର୍ତ୍ତା କି ସରକାର ପାଇଁ ଆସୁଛି, ସେ ହେଉଛି ଆଇନ ଶୃଙ୍ଖଳା ଦିଗରେ। ତେଣୁ ଏଇ ପରିବର୍ତ୍ତନ ଫଳରେ ମୁଁ ଭାବୁଛି ଗୋଟେ ବାସ ଯଦି ବାର୍ତ୍ତା ଯାଇପାରିବ, ଗୋଟେ ନୂଆ ବାତାବରଣ ସୃଷ୍ଟି ହେବ ଆଇନ ଶୃଙ୍ଖଳା ଦିଗରେ, ବହୁତ ଭଲ ହେବ।
ଭରତପୁର ଥାନା ମାମଲାରେ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ଆସନ୍ତାକାଲି ସତ୍ୟପାଠ ଦାଖଲ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶଠୁ 21 ଦିନ ଯାଏଁ ସତ୍ୟପାଠ ଗ୍ରହଣ କରାଯିବ। ଘଟଣା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଜରିଆରେ ସେମାନଙ୍କର ପକ୍ଷ ରଖିପାରିବେ। ସତ୍ୟପାଠ ଯାଞ୍ଚ ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ କମିଶନ। 21 ଦିନ ପରେ ସାକ୍ଷ୍ୟ ଗ୍ରହଣ କରାଯିବ। ସତ୍ୟପାଠ ଦାଖଲ କରିଥିବା ପକ୍ଷମାନଙ୍କୁ ସମନ କରିବେ କମିଶନ। ପ୍ରଥମ ବୈଠକରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ବୁଝିଥିଲେ ଜଷ୍ଟିସ ଚିତ୍ତରଞ୍ଜନ ଦାସ। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ବାବଦରେ ପଚାରି ବୁଝିଛନ୍ତି ଜଷ୍ଟିସ ଦାସ କମିଶନ। ଭୁବନେଶ୍ୱର ସର୍କିଟ ହାଉସରେ ସ୍ଥାପିତ ହୋଇଛି କମିଶନଙ୍କ କାର୍ଯ୍ୟାଳୟ। ବୈଠକରେ ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, police DG YV Khurania, crime branch IGP Safan Ahmad କେ ପ୍ରମୁଖ ଉପସ୍ଥିତ ଥିଲେ।
21 ଦିନ ଭିତରେ ସେମାନେ ଯେଉଁ ଏଇ ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଜଡ଼ିତ, ସେମାନଙ୍କଠାରୁ ସତ୍ୟପାଠ ଜରିଆରେ ଆମେ ତାଙ୍କର ବକ୍ତବ୍ୟ ଆହ୍ୱାନ କରିବୁ। 21 ଦିନ ପରେ କମିଶନର କାମ ଆରମ୍ଭ ହେବ। ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ପରୋକ୍ଷ ଭାବରେ ଜଡ଼ିତ, ସେମାନେ ବି ଆଫିଡେଭିଟ୍ ଦେବେ ଏବଂ ତା ଛଡ଼ା ଯେଉଁମାନେ ବିଷୟରେ ଏଇ ବିଷୟରେ ଧାରଣା ଅଛି, ଅନ୍ୟ ଜେନେରାଲ ପବ୍ଲିକ ମଧ୍ୟ ସେମାନେ ବି ଆଫିଡେଭିଟ୍ ଦେଇପାରିବେ।
ଟାୱାର ଅଛି ହେଲେ ନେଟୱାର୍କ ନାହିଁ। ଫୋନ୍ କଲ୍ ପାଇଁ ଲୋକେ ଆସୁଛନ୍ତି 5 କିଲୋମିଟର। କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ। ଆପଣ କିଛି ସମୟ ପୂର୍ବରେ ପରେ ଯେଉଁ ଭିଜୁଆଲଟି ଦେଖିବେ ତାହା ହେଉଛି ଓଲବ ଅଞ୍ଚଳର। ଗାଁଠାରୁ ପ୍ରାୟ 5 କିଲୋମିଟର ଦୂରକୁ ଆସିଲେ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସିଥାଏ। ତେଣୁ ମୋବାଇଲ ନେଟୱାର୍କ ପାଇଁ ଏହି ଅଞ୍ଚଳରେ ଲାଗେ ଲୋକଙ୍କ ଭିଡ଼। ଖାଲି ଲୋକଙ୍କ ଭିଡ଼ ଲାଗେନି, ମୋବାଇଲ ଦେଖିବା ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ବସିବା ପାଇଁ ସିମେଣ୍ଟ ଖଣ୍ଡ ପକାଯାଇଥିବା ବେଳେ ମୋବାଇଲ ରଖିବା ପାଇଁ କାଠରେ ତିଆରି କରାଯାଇଛି ଷ୍ଟାଣ୍ଡ। ଲୋକେ ଆସୁଛନ୍ତି ଏଠାରେ ଗାଡ଼ି ସାଇକେଲ ରଖି ମୋବାଇଲ ଦେଖିବା ସହ ଫୋନ କରୁଛନ୍ତି। ଖାଲି ସେତିକି ନୁହେଁ, ଅଧିକ ନେଟୱାର୍କ ପାଇଁ କିଛି ଲୋକ ଗଛକୁ ଚଢ଼ି କଥା ହେଉଥିବାର ଦେଖିବା ପାଇଁ ମିଳିଛି। ମୋବାଇଲ ନେଟୱାର୍କକୁ ନେଇ ଦୀର୍ଘ ଦିନ ହେଲା ଏଠାରେ ଏମିତି ସମସ୍ୟା ଲାଗି ରହିଛି। ହେଲେ ଅଭିଯୋଗ ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଓଲବ ଏକ ପର୍ଯ୍ୟଟନ ସ୍ଥଳୀ। ପ୍ରତିଦିନ ଏଠାକୁ ଶତାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ତେବେ ମୋବାଇଲ ନେଟୱାର୍କ ନଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ବେଳେ ମୁଁ ଖେଳିବା।
ସତ୍ୟର ଧାରରେ ବହିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସତ୍ୟର ଧାରରେ ବହିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଚର୍ଚ୍ଚା। ପୂର୍ବ ଜାମଶେଦପୁର ବିଧାନସଭା ଆସନରୁ ଲଢ଼ିପାରନ୍ତି ନିର୍ବାଚନ। ଏନେଇ ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ହୋଇଥିବାର ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡ ସହ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ଭେଟିଥିଲେ। ଓଡ଼ିଶା ରାଜଭବନରେ ରଘୁବର ଦାସଙ୍କୁ ଭେଟିଥିଲେ ହେମନ୍ତ। ଝାଡ଼ଖଣ୍ଡରେ ବିଜେପିର ପ୍ରମୁଖ ଓବିସି ଚେହେରା ରଘୁବର ଦାସ। ତେଣୁ ରଘୁବର ନିର୍ବାଚନ ଲଢ଼ିଲେ ବିଜେପିକୁ ଫାଇଦା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନିଲମ୍ବିତ 4 ପୋଲିସ କର୍ମଚାରୀ ଓ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ହେବ ମିଛ ଧରା ପରୀକ୍ଷା। ଏନେଇ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ 5 ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯାଇଛି। ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା। ଆଉ ଏଥିପାଇଁ ପୃଥକ ପୃଥକ ପ୍ରଶ୍ନ ତିଆରି କରିଛି ତଦନ୍ତକାରୀ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ 3ଟି ପରୀକ୍ଷା। ପ୍ରଥମେ ନାର୍କୋ ଆନାଲାଇଜ, ପରେ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। 14 ତାରିଖ ରାତିରେ କେଉଁଠି ଥିଲେ, ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ ଓ କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ, ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ସେଠି ଉପସ୍ଥିତ ଥିଲେ କି ନାହିଁ, କାହିଁକି ପୀଡ଼ିତାଙ୍କୁ ଉଲଗ୍ନ କରିଥିଲେ, ପୀଡ଼ିତାଙ୍କ ସମ୍ମୁଖରେ ସେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ କି? ଫରେନ୍ସିକ୍ ଏକ୍ସପର୍ଟ କହିଛନ୍ତି ଏହି ସମୟରେ ବ୍ୟକ୍ତିଙ୍କୁ ସୋଡିୟମ ପେଣ୍ଟଥାଇ ଇଞ୍ଜେକ୍ସନ ଦିଆଯାଏ, ଯାହାଫଳରେ ବ୍ୟକ୍ତି ଘଟଣା ସମ୍ପର୍କରେ ମିଛ କହିଲେ ମେସିନ୍ ଧରିନିଏ। ନିଲମ୍ବିତ ପୋଲିସ ମଧ୍ୟରେ ଅଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲମୟ ସାହୁ ଓ ସାଗରିକା ରଥ। ଏହା ବ୍ୟତୀତ କାର୍ଯ୍ୟରତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ହେବ ପଲିଗ୍ରାଫ ଟେଷ୍ଟ। ମେଜର ଓ ବାନ୍ଧବୀ ଘଟଣା ରାତିରେ କେତେବେଳେ ଥାନାକୁ ଆସିଲେ, ସେତେବେଳେ କିଏ ଡ୍ୟୁଟିରେ ଥିଲେ, କାହିଁକି ଅଭିଯୋଗକାରୀଙ୍କ ଅଭିଯୋଗ ରଖାଗଲା ନାହିଁ?
ବ୍ରେକ୍ ପରେ ସ୍ୱାଗତ। ବଢୁଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଡୁଆ। ଇଲେକ୍ଟୋରାଲ ବଣ୍ଡ ଘୋଟାଲାକୁ ନେଇ ବାଙ୍ଗାଲୁରୁ ତିଲକ ନଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ କଂଗ୍ରେସ ଦାବି କରିଛି ତାଙ୍କ ଇସ୍ତଫା। ସେପଟେ ମାମଲାକୁ ସିଆଇଡିକୁ ହସ୍ତାନ୍ତର କରିବାକୁ ଚେଷ୍ଟା ଚଳାଇଛି କର୍ଣ୍ଣାଟକ ପୋଲିସ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟ ନିଷିଦ୍ଧ କରିଛନ୍ତି, କିନ୍ତୁ ଏସ୍ଆଇଟି ତଦନ୍ତ ପାଇଁ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ଏବଂ Centre for Public Interest Litigation ସୁପ୍ରିମକୋର୍ଟରେ ଦାବି କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଯାହା ମନା କରିଦେଇଥିଲେ, ହେଲେ ବାଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ ତାର ଠିକ୍ ଓଲଟା କରିଛନ୍ତି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ବା ମୁଦା ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ କର୍ଣ୍ଣାଟକ ହାଇକୋର୍ଟ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଥାନାରେ ମାମଲା ରୁଜୁ ହେବା ସହ ଲୋକପାଳ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଧରମୈୟାଙ୍କ ଇସ୍ତଫା ଦାବି ହେଉଥିବା ବେଳେ କଂଗ୍ରେସ ଶାସିତ କର୍ଣ୍ଣାଟକରେ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବିଜେପି ନେତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ରୁଜୁ ହୋଇଛି ମାମଲା।
एफआईआर में क्या कहा गया है? अक्यूज्ड 1 वित्त मंत्री, accused 2 ED officials, accused 3 BJP officials, accused 4 Nalin Kumar Kateel And other constitutional office bearers conspired and extorted more than 8,000 crores from the CEO and MD of MNC and TNC corporate companies in the name of electoral bonds. Accused A1, with the help of A2, has made thousands of crores of money in a secret way for the benefit of A3 at the national level and accused 4 at the Karnataka state level. A1, that is the Honorable Finance Minister, raided and seized several corporate companies by using accused A2 and seized CEOs and MDs of the corporate companies. Fearing the attack of accused A2, many corporate companies were forced to buy electoral bonds worth crores.
ତିରୁପତିର ପ୍ରସିଦ୍ଧ ଭେଙ୍କଟେଶ୍ୱର ବାଲାଜୀଙ୍କ ଲଡୁ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ପ୍ରବଳ ବର୍ଷିଲେ ସୁପ୍ରିମକୋର୍ଟ। ଗୁଜରାଟ ଲାବୋରେଟୋରୀରେ ପରୀକ୍ଷା ହୋଇଥିବା ଘିଅର ରିପୋର୍ଟ ସଠିକ୍ ନଥିବା ବେଳେ କାହିଁକି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ହୋହାଲ୍ଲା କଲେ ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ବି.ଆର୍. ଗୱାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ। ଯଦି ଘିଅ ଅପମିଶ୍ରିତ ଥିଲା, ତେବେ ପରୀକ୍ଷଣ ପାଇଁ ଲାବୋରେଟୋରୀକୁ ପଠାଇବା ପରେ ଗଣମାଧ୍ୟମ ସାମ୍ନାକୁ ଯିବା କ'ଣ ଆବଶ୍ୟକ ଥିଲା ବୋଲି ନାଇଡୁଙ୍କୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ପୁଣି ଜୁଲାଇ ମାସରୁ ଲାବୋରେଟୋରୀ ରିପୋର୍ଟ ମିଳିଥିବା ବେଳେ ସେପ୍ଟେମ୍ବରରେ କାହିଁକି ଖୁଲାସା କରାଗଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଘିଅକୁ ଅପମିଶ୍ରିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଅତିରିକ୍ତ ସାମଗ୍ରୀ ବା ତଥ୍ୟ ଥିଲା ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ବି.ଆର୍. ଗୱାଇ। ସେପଟେ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିବିଶେଷ ଧର୍ମ ଓ ରାଜନୀତିର ମିଶ୍ରଣ ନ କରିବାକୁ କହିଛନ୍ତି ଜଷ୍ଟିସ୍ କେ.ଭି. ବିଶ୍ୱନାଥନ। ତିରୁପତି ଲଡୁକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଲୋକଙ୍କ ଧର୍ମୀୟ ଅଧିକାର ଏବଂ ସ୍ୱାଧୀନତା ପାଇଁ ଆଗତ ଆବେଦନ ଉପରେ ଶୁଣାଣି କରି ଏମିତି କହିଛନ୍ତି supreme court.
So with respect to that, court has taken the strong objection against the Andhra government as well and against the current CM as well. And of course asked them how it happened, and if they are not sure, how can they make a public statement before going into the, without getting the SIT report. So this was the such kind of objection were raised by the honorable court. Court asked the state of Andhra, Mr. Rohit, of course asked the Mr. Solicitor to assist the court as amicus and ask the central government to intervene in this matter to look up.
ନେପାଳରେ ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କରୀ ବନ୍ୟା ଓ ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 190 ପାର କଲା। 100ରୁ ଅଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବଡ଼ କଥା ହେଉଛି, ଭୂସ୍ଖଳନର 200ଟି ଘଟଣା ସାମ୍ନାକୁ ଆସିଛି। ନେପାଳରେ 54 ବର୍ଷ ମଧ୍ୟରେ ରେକର୍ଡ ବର୍ଷା ହୋଇଛି। 4,12,000 ପରିବାର ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ 30,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ରାଜଧାନୀ କାଠମାଣ୍ଡୁ ଆଖପାଖରେ ଥିବା ନଦୀଗୁଡ଼ିକରେ ପ୍ରବଳ ବନ୍ୟା ଯୋଗୁଁ 300ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରବଳ ବର୍ଷା ପରେ କାଠମାଣ୍ଡୁର ମୁଖ୍ୟ ନଦୀ ବାଗମତୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 10,000ରୁ ଅଧିକ ଲୋକ ରିଲିଫ ଶିବିରରେ ଅଛନ୍ତି। ଦାଦାଙ୍କୁ ମିଳିବ ଦାଦା ସାହେବ। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଭାରତୀୟ ଫିଲ୍ମର ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ଫିଲ୍ମକୁ ବିଶେଷ ଅବଦାନ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ଭାରତୀୟ ଫିଲ୍ମର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ଦିଆଯିବ ଏହି ପୁରସ୍କାର। ବଲିଉଡ ଅଭିନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ମିଥୁନ ଚକ୍ରବର୍ତ୍ତୀ 1950 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଛନ୍ତି। ପୂର୍ବରୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ଗୋଟିଏ ବର୍ଷରେ ସର୍ବାଧିକ 19ଟି ଫିଲ୍ମ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଛନ୍ତି। ହିନ୍ଦୀ ଫିଲ୍ମରେ ଛାପ ଛାଡ଼ିଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଡିସ୍କୋ ଡାନ୍ସର, ମର୍ଦ, ଚଣ୍ଡାଲ, ଅଗ୍ନିପୁତ୍ର, ଫୁଲ ଅର ଅଙ୍ଗାର ମିଥୁନଙ୍କର ଶ୍ରେଷ୍ଠ ଅଭିନୀତ ଫିଲ୍ମ। ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। 5 ଦିନିଆ ମ୍ୟାଚ୍ରୁ ଅଢ଼େଇ ଦିନ ବର୍ଷା ଧୋଇନେଲା ପରେ ବି ମ୍ୟାଚ୍ରେ ଫେରିଛି ରୋମାଞ୍ଚ। ଆଜି ମ୍ୟାଚ୍ରେ ଥିଲା ଚତୁର୍ଥ ଦିନ। 3 ୱିକେଟ୍ରେ 107 ରନ୍ରୁ ଖେଳ ଆରମ୍ଭ କରିଥିଲା ବାଂଲାଦେଶ। ହେଲେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲା ବାଂଲାଦେଶ। ଚତୁର୍ଥ ଦିନରେ କିନ୍ତୁ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତୀୟ ଖେଳାଳିଙ୍କର ଦବଦବା ଦେଖିବାକୁ ମିଳିଥିଲା। ପ୍ରଥମ ଇନିଂସରେ 233 ରନ୍ କରି ବାଂଲାଦେଶ ଅଲ୍ ଆଉଟ୍ ହୋଇଥିଲା। ହେଲେ ହାତରେ ମାତ୍ର ଆଉ ଗୋଟିଏ ଦିନ ଥିବାରୁ ନୂଆ ରଣନୀତିରେ କ୍ରିଜ୍କୁ ଓହ୍ଲାଇଥିଲା ଭାରତ। ଟେଷ୍ଟ କ୍ରିକେଟକୁ ଟି20 ଫର୍ମାଟରେ ଖେଳିଥିଲେ ଭାରତୀୟ ଖେଳାଳି। ଆରମ୍ଭରୁ ହିଁ ବାଂଲାଦେଶ ଖେଳାଳିଙ୍କର କରିଥିଲେ ନିର୍ଧୁମ ପ୍ରହାର। ମାତ୍ର 18 ବଲ୍ରେ ଭାରତୀୟ ଓପନର ଯୋଡ଼ିଥିଲେ 50 ରନ୍, ଯାହାକି ଟେଷ୍ଟ କ୍ରିକେଟରେ ଫାଷ୍ଟେଷ୍ଟ 50ର ରେକର୍ଡ। ଏହା ସହ 62 ବଲ୍ରେ 100 ରନ୍ କରି ମଧ୍ୟ ଭାରତ ରେକର୍ଡ କରିଛି। ସେହିପରି ଓପନର ଯଶସ୍ୱୀ ଜୟସୱାଲ 31 ବଲ୍ରେ 50 ରନ୍ର ରେକର୍ଡ କରିଛନ୍ତି।